ନିଶ୍ଚିତ ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ, ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବା ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି ତ ନିଶ୍ଚିତ ଏଇଠି ପହଞ୍ଚିଥିବେ ବୋଲିକି।
ଆଚ୍ଛା, କଣ ଭାବୁଛନ୍ତି ଆଜି କଣ ମହିଳା କମିଶନ କଣ କହିବେ, କଣ ପାଇଁ ଡାକିଛନ୍ତି, କଣ ଆଲୋଚନା ହବ ବୋଲି ଭାବୁଛନ୍ତି?
କାଉନସିଲିଂ ହବ, ଆଉ କ'ଣ ହବ ଆଜ୍ଞା? କାଉନସିଲିଂ ହବ। ଗୋଟେ ହଜବେଣ୍ଡ ୱାଇଫର ଏଇଠି ମହିଳା କମିଶନର ମ୍ୟାଡ଼ାମ ପାଖରେ କାଉନସିଲିଂ ହୁଏ, କେମିତି ଗୋଟେ ଫ୍ୟାମିଲି ଗଢ଼ିବ, ସେଇ ଜିନିଷ ଉପରେ ହବ ବୋଲି ମୁଁ ଭାବୁଛି।
ଆପଣ ଆନ୍ଦୋଳନରେ ବସିବେ ସେମିତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ।
ତାଙ୍କ ପରିବାର ଲୋକେ ଯୋଉ
ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲିକି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।
କ'ଣ ହବ ଆମେ ଜାଣିଛୁ କି? ମାନେ ଆମକୁ ତ ଡକାଇଥିଲେ 13 ତାରିଖରେ ଆସିବା ପାଇଁ, ଆଉ 13ରେ ତ ଆସିଛୁ। ଏବେ କ'ଣ ହବ ଦେଖାଯିବ। ଆଉ କ'ଣ ଝିଅ ପିଲାକୁ ନ୍ୟାୟ ମିଳୁଛି ମହିଳା କମିଶନର ପାଖରେ, ସେଇଟା ଅପେକ୍ଷାରେ ଆମେ ଅଛୁ। ଆଉ ମହିଳା କମିଶନର ଏତେ ବଡ଼ ନାଁ, ଆଉ ଝିଅମାନଙ୍କୁ କେମିତି ନ୍ୟାୟ ମିଳୁଛି ସେଥିପାଇଁ ବୋଲି ଆଜି ଆସିଛୁ। ଆଉ ଯାହାହେଲେ ଦୀପିକା ପାଇଁ ଦିନେଶ ଆସିବ, ଦିନେଶ ଆସିଲେ କ'ଣ କହୁଛି କ'ଣ ନାହିଁ ତାହା ଦେଖାଯିବ। ଆଉ କ'ଣ
ଆପଣ କଣ ଦାବି କଣ ରହୁଛି?
ଦାବି ମାନେ ସେ ଦିନେଶ ଆସିଲେ ଦୀପିକାର ତାର ମାନେ ହକ୍, ତା ପିଲାର ମାନେ ଆଜ୍ଞା ଗୋଟେ ଆଧାର କାର୍ଡ଼ ହବ, ଗୋଟେ ସ୍କୁଲରେ ଜଏନ୍ କରିବ, ସେ କ'ଣ କରିବ? ତାକୁ ସେ ନ୍ୟାୟ ପାଇଁ ସେ ଜଗିଛି, ଆଉ ନ୍ୟାୟ ତାକୁ ଦରକାର, ଆଉ ନ୍ୟାୟଟା ପାଇଁ ବୋଲି ଅପେକ୍ଷା କରୁଛୁ। ଆଜି ଏଇଠି 13 ତାରିଖରେ ଡକେଇଛନ୍ତି, ଆସିଛୁ। ଆସିଲେ କ'ଣ ନ୍ୟାୟ ମିଳୁଛି ଦେଖିବା, ତାପରେ ଆପଣମାନଙ୍କୁ କହିବୁନୁ। ମହିଳା କମିଶନର ପାଖକୁ ତ ଆଜି ଆସିଛୁ, ବଡ଼ ଖୁସିରେ ଦୀପିକାକୁ ଧରିକିରି ଆସିଛୁ, କ'ଣ ନ୍ୟାୟ ମିଳୁଛି ଦେଖିବା।
ଖାଲି ମୁଁ କହିବାକୁ ଚାହୁଁଛି କି ଆମର ମହିଳା କମିଶନର ମ୍ୟାଡ଼ାମକୁ ଖାଲି ରିକ୍ୱେଷ୍ଟ କରୁଛି କି କେମିତି ଆମର ଘର ସଂସାରଟାକୁ ବସେଇ ଦିଅନ୍ତୁ, ସେତିକି ମୋତେ ମାନେ କହିବାକୁ ଚାହୁଁଛି। କାରଣ ଦେଖନ୍ତୁ, 72 ଡେଜ୍ ହେଲାଣି, ଆଉ ଗୋଟେ ଛୋଟ ଛୁଆଟା ମାନେ ନା ତାର ମାଆର ସ୍ନେହ ପାଇପାରୁଛି ନା ତା ବାପାର ସ୍ନେହ ପାଇପାରୁଛି। ଦି ଆଡ଼ୁ ତାର ହିଁ ହାର ହେଉଛି। ଆଉ ଆମେ ଦୁଇ ଜଣ ଯାହା ଭୁଲ କରୁଛୁ ଆଜ୍ଞା, ଭୁଲ କରୁଛୁ। କେମିତି ଦିନେ ସେ କଥାଟା ବୁଝିକି କେମିତି ଫେରି ଆସିଥିଲେ ବହୁତ ଭଲ ଲାଗିଥାନ୍ତା।
ଆକ୍ଚୁଆଲି ମୁଁ ଏବେ ଫାଇଲରୁ କାଢ଼ି ଦେଖୁଥିଲି ଯେ ତାଙ୍କର କାଲି ଡେଟ୍ ଅଛି। ଅପୋଜିଟ୍ ପାର୍ଟି ମଧ୍ୟ ଆମର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି। ସେମାନେ କମିଶନରେ ହାଜର ହେଲେ ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିବୁ। ଯାହା ନିର୍ଯାସ ବାହାରିବ ନିଶ୍ଚିତ ଭାବରେ ଦୁହିଁଙ୍କ ପାଇଁ ଭଲ ହେବ।